ଦେଖନ୍ତୁ, ତାର ପ୍ରତିବାଦରେ ଆଜି ଆମେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆମେ ଆଜି ତାର ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ବହୁତ ଦୁଃଖ ଲାଗୁଛି କହିବା ପାଇଁ ଯେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଯେତେବେଳେ ଆମେ କହୁଛୁ ଯେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ଓମେନ୍ ରାଇଟ୍ସ କଥା କହୁଛୁ, ତ ମହିଳାମାନେ ଆଗକୁ ଯିବା ନିହାତି ଆବଶ୍ୟକ ଅଛି ଏବଂ ଆଗକୁ ବି ମହିଳାମାନେ ଗଲେଣି। ତ ସେ ସମୟରେ ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଭାବରେ କହିବାଟା କେତେ ଦୂର ଠିକ୍, ସେଇଟା ତ ବହୁତ ମାନେ ଶୁଣିଲେ ଆମକୁ ମାନେ ଦୁଃଖ ଲାଗୁଛି ଏବଂ ବହୁତ ଖରାପ ଲାଗୁଛି। ଆମେ ଜଣେ ମହିଳା ହିସାବରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏ ବିଷୟରେ ଶୁଣୁଛୁ ଯେ ମହିଳାଟିଏ କାହିଁକି ବାହାରକୁ ବାହାରୁଛି ରାତି 12ଟା ପରେ। ଆରେ ସିଏ ଜଣେ ଡାକ୍ତରୀ ଛାତ୍ରୀ, ସିଏ ତାର ମାନେ ଖାଇବା ପାଇଁ ସେ ବୋଧେ ବାହାରକୁ ଯାଇଥିଲା ତାର, ୟେସ୍।
ଗୁପଚୁପ ଖାଇବା ପାଇଁ ଆସିଥିଲେ।
ତ ତେଣୁକରି କେତେ ତାଙ୍କର ଯେଉଁ ମନ୍ତବ୍ୟ ଅଛି ଯେ କାହିଁ ମହିଳାଟିଏ କାହିଁକି ସେ ବାହାରକୁ ଯାଉଛି, ଏଇଟା କେତେ ଦୂର ଠିକ୍? ଜଣେ ଛାତ୍ରୀ ହିସାବରେ ସିଏ ତାର ଅଧିକାର ଅଛି ତାର, ସିଏ କୋଉଠି ଯିବ କ'ଣ କରିବ, ତ ସେଇଟା କ'ଣ ସିଏ
କଲେଜ କ୍ୟାମ୍ପସଠୁ ମାତ୍ର 300 ମିଟର ଦୂର, ମାତ୍ର 300 ମିଟର ଦୂରରେ ଘଟଣାଟି ଘଟିଛି।
ତ ସେଇଟା ତ ଆମେ ବି ସେଥିପାଇଁ ବହୁତ ଦୁଃଖିତ। ଯେଉଁ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କ ସପକ୍ଷରେ କହୁଛି, ମହିଳାମାନଙ୍କ ସପକ୍ଷରେ କହୁଛି କହିକି ପଶ୍ଚିମବଙ୍ଗକୁ ହାତରେ ରଖିଛି, କିନ୍ତୁ ଆଜି ସମସ୍ତେ ପଶ୍ଚିମବଙ୍ଗବାସୀ ଜାଣିବା ଦରକାର ଯେ ଏ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଉପଯୁକ୍ତ କି ଉପଯୁକ୍ତ ନୁହେଁ। ଏ ଆମ କେବଳ ପଶ୍ଚିମବଙ୍ଗର ଏ ଘଟଣା ନୁହେଁ, ଯେହେତୁ ମହିଳାଙ୍କ କଥା ଉଠିଛି, ସାରା ଭାରତରେ ଏହାକୁ ତୀବ୍ର ଭାବରେ ନିନ୍ଦା କରାଯାଉଛି। ଦୁଃଖର ବିଷୟ ଯେଉଁଟା ସେ କହୁଛନ୍ତି ଯେ କାହିଁକି ବାହାରକୁ ବାହାରିଥିଲେ ବୋଲି ତାଙ୍କ ସହିତ ଏହା ଘଟିଲା। ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଡାକ୍ତରୀ ଛାତ୍ରୀଙ୍କ ସହିତ, ସେ କ'ଣ ବାହାରକୁ ଯାଇଥିଲେ କି? ସିଏ ତ ଘର ଭିତରେ ଥିଲେ ନା। ତ ନିଶ୍ଚିନ୍ତ ତ ସେଇ ଆମେ ଏଇଠୁ ସ୍ପଷ୍ଟ ଯେ ପଶ୍ଚିମବଙ୍ଗରେ ନାରୀଟିଏ ସୁରକ୍ଷିତ ନୁହନ୍ତି, ନାରୀଟିଏ ପଶ୍ଚିମବଙ୍ଗରେ ସୁରକ୍ଷିତ ନୁହନ୍ତି ଯେ ପର୍ଯ୍ୟନ୍ତ ମମତା ବାନାର୍ଜୀ ଭଳି ମୁଖ୍ୟମନ୍ତ୍ରୀ ସେଠି ଶାସନ କରିବ।
ଘଟଣା ଘଟିଥିଲା।
ତ ତେଣୁକରି ଆମେ ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମେ ଦୃଢ଼ ନିନ୍ଦା ମଧ୍ୟ କରୁଛୁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଝିଅଙ୍କୁ ଯୋଉ ଆଣାଯାଇଛି ଭୁବନେଶ୍ୱର ଏମ୍ସକୁ ଆଣିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଗୋଟେ କଥା ବି ଆମକୁ ଦୁଃଖ ଲାଗୁଛି, ଯେହେତୁ ଆମର ଓଡ଼ିଆ ଝିଅ, ସେ ଆମର ସେ ଜଣେ ଝିଅ ଭଳି, ଏବଂ ଆମକୁ ସେଇଟା ବି ଦୁଃଖ ଲାଗୁଛି ତାଙ୍କ ସହିତ ଏମିତି ଘଟିଛି। ଆମେ ସେଥିପାଇଁ ସମସ୍ତେ ଦୁଃଖିତ, ମହିଳା ମୋର୍ଚ୍ଚା ସମସ୍ତେ ଦୁଃଖିତ ଏବଂ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେତେ ଶୀଘ୍ର ବହୁତ ଭଲ ହେଇକି ଘରକୁ ଫେରନ୍ତୁ ଏବଂ ଆଗାମୀ ଦିନରେ ଯାହା ବି ତାଙ୍କ ପାଇଁ ସହଯୋଗ କରାଯିବ, ବିଜେପି ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ ଠିଆ ହେବ ଏବଂ ତାଙ୍କ ପାଇଁ ଏବଂ ତାଙ୍କ ସପକ୍ଷରେ ଠିଆ ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ତାଙ୍କ ସହିତ ସହଯୋଗ କରିବେ।
ମ୍ୟାଡ଼ାମ, ଗୋଟେ ଦେଖିବେ କି ଆପଣ ଭୁବନେଶ୍ୱର କିମ୍ବା ଓଡ଼ିଶାରେ ବି ବେଙ୍ଗଲ ଝିଅମାନେ କି ପୁଅମାନେ ଆସି ପାଠ ପଢୁଛନ୍ତି, କିନ୍ତୁ ସେମାନଙ୍କୁ ସରକାର ତରଫରୁ ପ୍ରୋଟେକ୍ସନ ଦିଆଯାଉଛି।
ହଁ,
କିନ୍ତୁ ଓଡ଼ିଶା ଝିଅ ଯେତେବେଳେ ବେଙ୍ଗଲରେ ଯାଇ ପାଠ ପଢ଼େ, ତାଙ୍କ ସହିତ ଏତେ ବଡ଼ କାଣ୍ଡ ଗୋଟେ ଘଟିଲା।
ନିହାତି ନିହାତି। ତ ଦେଖନ୍ତୁ, ଆମର ଏଠି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡରକୁ ଏତେ ଷ୍ଟ୍ରିକ୍ଟଲି ନେଇଛନ୍ତି, ମୁଁ ଏବେ 24 ବର୍ଷ ପୂର୍ବର କଥା କହିବିନି, ମୁଁ ଏବେ କଥା କହିବି। ଯେଉଁଭଳି ଲ ଆଣ୍ଡ ଅର୍ଡର ଷ୍ଟ୍ରିକ୍ଟଲି ନିଆଯାଉଛି, 24, ଆପଣ ଭଦ୍ରକ ଘଟଣା ମଧ୍ୟ ଜାଣିଥିବେ, 24 ଘଣ୍ଟା ଭିତରେ ଆମେ ଦୋଷୀକୁ ଧରିଥିଲେ। ତ ଭାବନ୍ତୁ ଆପଣ ସେଇ ହିସାବରେ ଆମେ ଆମ ଏଠି କେତେ ସୁରକ୍ଷିତ ବର୍ତ୍ତମାନ ଆମେ ମନେ କରୁଛୁ ନିଜକୁ। ତ ତେଣୁକରି ଏଠି ଆସି ପଶ୍ଚିମବଙ୍ଗରୁ ମଧ୍ୟ ରହୁଛନ୍ତି, ଅନ୍ୟ ଷ୍ଟେଟ୍ରୁ ମଧ୍ୟ ରହୁଛନ୍ତି, ସେମାନେ ଖୁସି ଯେ ଏଠି ସେତିକି ସେ ସମ୍ମାନର ସହିତ ଅଛନ୍ତି, ତାଙ୍କର ଏଠି ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି, ତାଙ୍କୁ ସେତିକି ସୁରକ୍ଷିତ ଦିଆଯାଉଛି। କିନ୍ତୁ ପଶ୍ଚିମବଙ୍ଗ ଏମିତି ଏକ ଷ୍ଟେଟ୍ ଯେଉଁଠି ନାରୀଟିଏ ମାନେ ବାହାରକୁ ଯିବାକୁ ହେଲେ ଏମିତି ତା ସହିତ ଘଟିବ। ତ ଭାବନ୍ତୁ ମମତା ବାନାର୍ଜୀର ବୟାନ କେତେ ଦୂର ଠିକ୍। ତ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ମୁସଲମାନ ମାନେ ଯୋଉ 3 ଜଣ ଅଭିଯୁକ୍ତ ରହିଛନ୍ତି, 5 ଜଣ, ସେଥିରୁ 3 ଜଣ ମୁସଲମାନ ଅଛନ୍ତି। ତ ମୁସଲମାନଙ୍କୁ ପ୍ରାୟୋରିଟି ଦେବା ପାଇଁ ଅଧିକ ମାତ୍ରାରେ କହୁଛନ୍ତି।
ନିହାତି ସେଇଟା ହୋଇଥାଇ ପାରିଥାଏ, କାରଣ ତାଙ୍କ ମନ୍ତବ୍ୟରୁ ଯାହା ଜଣାପଡ଼ୁଛି ସେ ନିଶ୍ଚିତ ଭାବରେ ହିନ୍ଦୁ ବିରୋଧୀ ହେଇଥିବେ।